ଭିତରେ ଯଦି ଆମେ ଦେଖିବା, ଅଜିତ ପାୱାର ଏବଂ ନରେନ୍ଦ୍ର ମୋଦି, ଗୋଟିଏ ପଟେ ଅଜିତ ପାୱାର ଏନ୍ସିପିର ନେତୃତ୍ୱ ନେଇ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଆଉ ଗୋଟିଏ ପଟରେ ନରେନ୍ଦ୍ର ମୋଦି ଏବଂ ଶାହାଙ୍କ ରଣନୀତି କାମ କରିଛି। କେମିତି ଥିଲା ପୁରା ଦୃଶ୍ୟପଟ, କେମିତି ଏହି ମେଣ୍ଟ ପୂର୍ବରୁ ଏକାଧିକ ଚିତ୍ର ଆସିଥିଲା ଯେତେବେଳେ ମୋଦି ଏବଂ ଏନ୍ସିପିର ଦୂରତା କମୁଥିବାର ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ପୁରା ବିସ୍ତୃତ ରିପୋର୍ଟ ଉପରେ। ପ୍ରଥମ ଚିତ୍ର ସାମ୍ନାକୁ ଆସିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ସିପିକୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ସଂସଦରେ ଏନ୍ସିପିକୁ ପ୍ରଶଂସା କରିବାର ଚିତ୍ର ଏନ୍ସିପି ଓ ମୋଦିଙ୍କ ଭିତରେ ଦୂରତା କମୁଥିବାର ଖବର ଆଣୁଥିଲା। କିନ୍ତୁ ଶରଦ ପାୱାରଙ୍କ ସହିତ ମୋଦିଙ୍କର ଆଲୋଚନା ହୋଇଥିଲା, କିନ୍ତୁ ଶରଦ ପାୱାରଙ୍କୁ ଛାଡ଼ି ଅଜିତ ପାୱାର ଏନ୍ସିପି ସହ ବିଜେପି ଆଡ଼କୁ ଢଳିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଚିତ୍ର। ନରେନ୍ଦ୍ର ମୋଦି ଓ ଶରଦ ପାୱାରଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଥିଲା। ଶରଦ ପାୱାର ହୁଏତ ବର୍ତ୍ତମାନ ସମୟରେ ବିଜେପିକୁ ସମର୍ଥନ କରୁନାହାନ୍ତି, କିନ୍ତୁ ଅଜିତ ପାୱାର ସମର୍ଥନ କରୁଛନ୍ତି। କିନ୍ତୁ ଅଜିତ ପାୱାରଙ୍କ ସହ ନୁହେଁ, ଶରଦ ପାୱାରଙ୍କ ସହିତ ମୋଦିଙ୍କ ଆଲୋଚନା ବିଜେପି ଏନ୍ସିପି ସମୀକରଣକୁ ବଦଳାଇ ଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏନ୍ସିପି ନେତାଙ୍କ ବିରୋଧରେ ଇଡିର ତଦନ୍ତ ମଧ୍ୟ ରହିଛି ଏବଂ ଏହି ଚାପରେ ମଧ୍ୟ ବିଜେପି ଆଡ଼କୁ ଏନ୍ସିପି ନେତା ଢଳିଥିବା ନେଇ ଅଭିଯୋଗ କରୁଛନ୍ତି ବିରୋଧୀ। କେବଳ ଏତିକି ନୁହେଁ, କେନ୍ଦ୍ରରେ ବିଜେପି ସରକାର ଥିବାରୁ ରାଜ୍ୟରେ ମେଣ୍ଟ ପାଇଁ ଆଗ୍ରହ ହେଲା କି ଏନ୍ସିପି? ଏନ୍ସିପିରେ ଅଜିତ ପାୱାର ବିଜେପି ଆଡ଼କୁ ଢଳିବା ପଛରେ ପ୍ରମୁଖ କାରଣ ଏହା ହୋଇଥାଇପାରେ, କାହିଁକିନା ଶିବସେନା ସହିତ ମେଣ୍ଟ ସରକାରରେ ମଧ୍ୟ ତାଙ୍କୁ ମନ୍ତ୍ରୀ ପଦ ମିଳୁଥିଲା, ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ସହମତି ପ୍ରକାଶ ପାଉଥିଲା। କିନ୍ତୁ କେନ୍ଦ୍ରରେ ଯେହେତୁ ବିଜେପି ସରକାର ରହିଛି ଏବଂ ରାଜ୍ୟରେ ଯଦି ମେଣ୍ଟରେ ବିଜେପି ସହ ସରକାର ଗଠନ କରାଯାଏ, ଏହାର ଫାଇଦା ରାଜନୈତିକ ଦଳକୁ ମିଳିପାରେ, ଏ ଆଶା କରିଛି କି ଏନ୍ସିପି? ଶୁକ୍ରବାର ରାତିରୁ ଶନିବାର ସକାଳ ଭିତରେ କ'ଣ ଥିଲା ଘଟଣାକ୍ରମ? ଗତକାଲି ପର୍ଯ୍ୟନ୍ତ ଯେଉଁ ନେତା କହୁଥିଲେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ନେଇ ସହମତି ଦେଉଥିଲେ, ଶିବସେନା ସହ ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିଲା, ସେହି ଦଳ କାହିଁକି ଏବଂ ସେହି ନେତା କାହିଁକି ନିଜର ମୋଡ଼ ବଦଳାଇ ଦେଲେ? ଗତକାଲି ରାତିରୁ ଆଜି ମଧ୍ୟରେ କ'ଣ ଘଟିଲା, ଯେଉଁଥିପାଇଁ ସକାଳୁ ସକାଳୁ ଏନ୍ସିପି ବିଜେପି ସରକାର ଗଠନ କରିବାର ଚିତ୍ର ସାମ୍ନାକୁ ଆସିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହି ପୁରା ଘଟଣା ଭିତରେ ଆପଣଙ୍କୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେହି ପ୍ରତିକ୍ରିୟା ଶୁଣାଇବା ପାଇଁ ଚାହିଁବି, ଯାହା ସେ ଏନ୍ସିପି ଉଦ୍ଦେଶ୍ୟରେ କହିଥିଲେ। କେମିତି ଯେତେବେଳେ ଏନ୍ସିପି ଓ ବିଜେପି ଭିତରେ ବିବାଦ ବଢ଼ୁଥିଲା, ଶିବସେନା, ଏନ୍ସିପି ଓ କଂଗ୍ରେସ ସରକାର ଗଠନ କରିବାକୁ ଆଗ୍ରହ ପ୍ରକାଶ କରୁଥିଲେ, ଠିକ୍ ସେତିକି ବେଳେ ମୋଦି କ'ଣ କହିଥିଲେ ଏନ୍ସିପିକୁ ନେଇ ଶୁଣନ୍ତୁ।
मैं दो दलों का आज मैं उल्लेख करना चाहूंगा, एक एनसीपी और दूसरा बीजेडी। और किसी का नाम छूट जाए तो मुझे क्षमा करना, लेकिन मैं दो का उल्लेख कर रहा हूं। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे। और मैं देख रहा हूं एक बार भी उन्होंने एक भी सदस्य ने नियम को तोड़ा नहीं है। हम सभी राजनीतिक दलों को सीखना होगा, इंक्लूडिंग my party, हम सबको सीखना होगा कि ये नियम का पालन करने के बावजूद भी न एनसीपी की राजनीतिक विकास यात्रा को कोई रुकावट आई है, न बीजेडी की राजनीतिक विकास यात्रा को रुकावट आई है। मतलब वेल में न जाकर के भी लोगों के दिल जीत सकते हैं, लोगों का विश्वास जीत सकते हैं ये। और इसलिए मैं समझता हूं इंक्लूडिंग ट्रेजरी बेंच, हम लोगों ने ऐसी जो उच्च परंपराएं निर्माण जिन्होंने की है, उनका कोई राजनीतिक नुकसान नहीं हुआ है। क्यों न हम उनसे कुछ सीखें, हमारे सामने मौजूद है। और मैं चाहूंगा कि हम भी वहां बैठे थे तो हमने भी वो काम किया है। और इसलिए मैं इस सारे सदन के लिए कह रहा हूं कि हम एनसीपी बीजेडी दोनों ने जो ये बहुत उत्तम तरीके से इन चीज को डिसिप्लिन फॉलो किया, ये कभी न कभी इसकी चर्चा भी होनी चाहिए, उनका धन्यवाद करना चाहिए। और मैं मानता हूं आज जब 250 दिन 250 सत्र कर रहे हैं तो ऐसे उत्तम जो घटना है उसका जिक्र होना चाहिए और लोगों के ध्यान में लानी चाहिए।
ଏସବୁ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସମୀକରଣ ଫେଲ୍ ମାରୁଛି, ବିଫଳ ହେଉଛି କିଛି ରାଜନୈତିକ ଏଜେଣ୍ଡା। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ଚିତ୍ର ଉପରେ। ଯଦି ସେ ପୁରା ଚିତ୍ରକୁ ତର୍ଜମା କରାଯାଏ, ଏନ୍ସିପିର କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଏଜେଣ୍ଡା, ଶିବସେନା ଏବଂ କଂଗ୍ରେସର କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଏଜେଣ୍ଡା କାମ କରିନି। ଶିବସେନା ସହ ଆଲୋଚନା କାମ କଲା ନାହିଁ, ଅଜିତ ପାୱାର ବିଜେପିର ହାତ ଧରିଲେ ଏବଂ ସରକାର ବିଜେପି ଗଠନ କରୁଛି।
ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାର ସହମତି ବି ବିଫଳ ହୋଇଛି କି ଗୋଟିଏ ପ୍ରକାର, ଏହା ତ ସ୍ପଷ୍ଟ। ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ, ଯେଉଁଠି ଅଜିତ ପାୱାର ଓ ଏନସିପି ନେତାଙ୍କ ସମର୍ଥନ ରହୁଛି। ଅର୍ଥାତ୍ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାର ନେଇ ମଧ୍ୟ ଯେଉଁ ସହମତି, ସେହି ଏଜେଣ୍ଡା ମଧ୍ୟ ଗୋଟିଏ ପ୍ରକାର ଫେଲ୍ ମାରୁଛି। କଂଗ୍ରେସ ଏନସିପି ମେଣ୍ଟର ଏଜେଣ୍ଡା ବି କାମ କରିନାହିଁ। ବାରମ୍ବାର ଘନ ଘନ ବୈଠକ, ଚୂଡ଼ାନ୍ତ ରଣନୀତି ଏବଂ ମେଣ୍ଟ ସମୀକରଣର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଗଲା, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ସମୟରେ କାମ କରିନି। ଆଦର୍ଶଗତ ରାଜନୈତିକ ବିଭେଦ ଭିତରେ ଭିନ୍ନ ଆଦର୍ଶର ଦଳକୁ ସମର୍ଥନ, ଅର୍ଥାତ୍ କଂଗ୍ରେସ ଓ ଏନସିପି ର ଆଭିମୁଖ୍ୟ ବିଜେପି ଓ ଶିବସେନାର ଆଭିମୁଖ୍ୟ ଠାରୁ ଭିନ୍ନ। ଏବଂ ଶିବସେନା ଯେତେବେଳେ ପାରମ୍ପରିକ ବିରୋଧୀଙ୍କ ସହ ସରକାର ଗଠନ ପାଇଁ ଆଗ୍ରହ ପ୍ରକାଶ କଲା, ସେତେବେଳେ ଏନସିପି ମଧ୍ୟ ପାରମ୍ପରିକ ସହଯୋଗୀଙ୍କୁ ଛାଡ଼ି ପାରମ୍ପରିକ ବିରୋଧୀଙ୍କୁ ସହଯୋଗ କରିବାର ଚିତ୍ର ଆସୁଛି। ହୁଏତ ସବୁ ନେତା ସମର୍ଥନ କରିଛନ୍ତି କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ, କାହିଁକିନା ଶରଦ ପାୱାର କହୁଛନ୍ତି ଏନସିପିର ଏହା ସମର୍ଥନ ନୁହେଁ, ଏହା ଅଜିତ ପାୱାରଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଶରଦ ପାୱାରଙ୍କ ଅଜାଣତରେ ସବୁ ଘଟଣା ଘଟିଲା କି, ତାହା ବଡ଼ ପ୍ରଶ୍ନ। ମହାରାଷ୍ଟ୍ର ମେଣ୍ଟ ରାଜନୀତିରେ ମହାମୋଡ଼, ଯେତେବେଳେ ପାରମ୍ପରିକ ମେଣ୍ଟ ସହଯୋଗୀ ପରସ୍ପରର ହାତ ଛାଡ଼ୁଛନ୍ତି ଏବଂ ଦୁଇ ଭିନ୍ନ ଚିନ୍ତାଧାରାରେ ପ୍ରତିଷ୍ଠା ହୋଇଥିବା ରାଜନୈତିକ ଦଳ ଏକାଠି ହେଉଛନ୍ତି, କ୍ଷମତା ରାଜନୀତି ଦଖଲ କରୁଛନ୍ତି। ମହାରାଷ୍ଟ୍ର ନାଟକରେ ବର୍ତ୍ତମାନ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ ଏବଂ ପୁରା ସମୀକରଣକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ଆସୁଛି। ଏବଂ ମହାରାଷ୍ଟ୍ର ବିଧାନସଭାରେ ହୁଏତ ବିଜେପି ବର୍ତ୍ତମାନ ସରକାରୀ ଦଳ ଭାବରେ ପ୍ରବେଶ କରିବ, ଏନସିପି ସହଯୋଗୀ ସରକାରୀ ଦଳ ଭାବରେ ପ୍ରବେଶ କରିବ, କିନ୍ତୁ ସଂଖ୍ୟା ଗଣିତର ରାଜନୀତି ଏବଂ ରାଜନୀତିରେ ବୟାନବାଜି ବୋଧହୁଏ ଏତେ ଶୀଘ୍ର ଥମିବ ନାହିଁ।